ତତେ କହୁଛି, ଏଇଟା ଖରାବେଳ ସମୟ, I rest ନେଉଛନ୍ତି। I ଉଠନ୍ତୁ, ତାପରେ ତୁ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ଏତେ ସାଉଣ୍ଡରେ I ଶୋଇପାରୁନାହାନ୍ତି।
ସୋ what? ସେ ସବୁଦିନ ଏଇ ଟାଇମ୍ରେ ଶୁଅନ୍ତି ତ ମୁଁ କ'ଣ କରିବି? ହଁ, ମୋ କାମ ଧନ୍ଦା ବନ୍ଦ କରିଦେବି? ତୁ କାହିଁ ଏତେ ଓଭର ସ୍ମାର୍ଟ ଦେଖାଉଛୁ?
ପ୍ରାକ୍ଟିସ୍ କରିବା ପାଇଁ ତତେ ପୁରା ଦିନଟା ପଡ଼ିଛି। ତୁ କ'ଣ ପ୍ରାକ୍ଟିସ୍ କରିପାରୁନୁ? ବ୍ରେକଫାଷ୍ଟ ପରେ ନହେଲେ ସନ୍ଧ୍ୟାବେଳରେ କରିବୁ।
ମୋ ମମି ମୋତେ ପରମିସନ୍ ଦେଇଛନ୍ତି। ମୁଁ କେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି ନ କରିବି କ'ଣ ତତେ ପଚାରିକି କରିବି? ତୁ ପଚାରିବାକୁ କିଏ?
ରାନୀ, ଏ ଆଣ୍ଟି କିଏ?
ତୁ ଠିକ୍ କହିଛୁ, ଇଏ ମୋ ଆଣ୍ଟି ଶିବାନୀ ଆଣ୍ଟି।
ଏଙ୍କର ଶସ୍ତା କଷ୍ଟ୍ୟୁମ୍ ଦେଖି ଜାଣିପାରିଲି ନିଶ୍ଚିନ୍ତ ଏ ଗାଁରୁ ଆସିଛନ୍ତି। ଦେଖୁନୁ, ବୟସ ବି ସେତିକି ହେଇନି, କିନ୍ତୁ ଆମ ଆଣ୍ଟି ଗ୍ରାଣ୍ଡମା ଭଳିଆ ଆଡ଼ଭାଇସ୍ ଦଉଛନ୍ତି।
ତମେମାନେ ମୋତେ ଯାହା କହିବାର ଅଛି କୁହ, କିନ୍ତୁ ଏଇ ଟାଇମ୍ରେ ମ୍ୟୁଜିକ୍ ବଜାଅନି।
ବଜେଇବି, ଆହୁରି ଅଧିକ ଭଲ୍ୟୁମ୍ରେ ବଜେଇବି। ଦେଖିବା ମୋର କିଏ କ'ଣ କରିଦେବ।
ରାନୀ।
ଝିଅ ତୁ ଚୁଟକୁ ଚୁଟା, କଲି ତୋର ଅଣ୍ଟା, ଯେତେ ଥର ତତେ ଚାହେଁ ମଦଲି ମୁଁ ହେଇଯାଏ, ଛାତି ହୁଏ କୁଟୁ କୁଟା।
ଠୋକେ ମାରିତା ଯା ହେଇଯା, ଠୋକେ ମାରିତା ଯା ହେଇଯା, ହେଇଯା।
ହାଡ଼ିଆ ପାଲି, ହାଡ଼ିଆ ପାଲି, ମୋର କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର ନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଥା। ମୋର ନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଥା।
ଚାଲ ଚାଲ, ଏବେ ନିଜ ନିଜ ଘରକୁ ଚାଲ। ତାମସା ଖତମ, ପଇସା ହଜମ। ଚାଲ।
କ'ଣ ହଉଛି? ଆଁ, ମ୍ୟୁଜିକ୍ ଅନ୍ କର, ଅନ୍ କର କହୁଛି।
ନାଚିବ ନା? ଏଇ, ସାମ୍ନାରୁ ହଟ। ଭଲରେ କହୁଛି, ମୋ ସାମ୍ନାରୁ ହଟ। ବେଶୀ ନାଟକବାଜି କରିବୁ ତ ତୋ ମ୍ୟୁଜିକ୍ ସିଷ୍ଟମକୁ ଭାଙ୍ଗିକି ଚୁନା କରିଦେବେ। ଦେଖିବୁ, ଭାଙ୍ଗିବି, ଭାଙ୍ଗିବି।
ବିହାନ, ଥାଉ, ତୁ ସେମିତି କର ନା। ରାଗେ ନା ବିହାନ, ସେଇଟା ରଖିଦେ, ଯା।
ତୁ ଏ ଦାଦାଗିରି ଦେଖିଲେ ମୁଁ ମମିଙ୍କ ଆଗରେ କମ୍ପ୍ଲେନ୍ କରିଦେବି କହୁଛି। Mummy, mummy.
ତୋ ମମି ଘରେ ନାହାନ୍ତି, ମାର୍କେଟ ଯାଇଥିଲା, ମୁଁ ଦେଖିକି ଆସିଲି। ଏବେ ଯଦି ଆଉ କିଛି କହୁନା, ଏଟାକୁ ତ ଭାଙ୍ଗିବି, ତା ସାଙ୍ଗକୁ ତୋର ଦି ଚାରିଟା ଦାନ୍ତ ନା ଭାଙ୍ଗିବାର ଚାନ୍ସ ଅଛି। ବଦମାସ କୋଉଠିକାର। ଏଇ, ତୁ ଏତେ ମମି ମମି ହଉଛୁ, ତୋ ମମି କ'ଣ ତୋତେ ଭଦ୍ରାମି ଶିଖେଇନି? ଘରର ବଡ଼ ଲୋକକୁ, ଗୁରୁଜନକୁ କେମିତି ସମ୍ମାନ ଦିଆଯାଏ ତୋତେ କ'ଣ ଜଣା ନାହିଁ? ହାଁ, ବଡ଼ମାନଙ୍କୁ ଇନସଲ୍ଟ କରି ଏ ଝିଅମାନଙ୍କୁ ଡାକି ଏ ଘର ଗୋଟେ ତାମସା ଚଲେଇଛୁ। ହାଁ, ଓ ହିରୋଇନ ମାନେ, ଏଠି ଛିଡ଼ା ହେଇଛ କ'ଣ ପାଇଁ? ଯାଅ ସବୁ ଘରକୁ। ହାଁ, ଆଉ ଦିନେ ଯଦି ମୋ ଘରକୁ ଆସିବାର ଦେଖିବି, ତାପରେ ମୋତେ ଚିହ୍ନିବ। Get lost. ଓ ମ୍ୟାଡ଼ାମ୍, ଷ୍ଟପ୍। ତମେ ମୋ ଦିଦିକୁ କ'ଣ କହୁଥିଲ? ଆଣ୍ଟି କହୁଥିଲ। 18 ବର୍ଷର ଦେଖାଯିବା ପାଇଁ ମୁହଁରେ 50 କିଲୋର ମେକଅପ୍ ବୋଳିକି ଆସିଛ, ତଥାପି ତମେ 30 ବୟସର ଲାଗୁଛ। କିନ୍ତୁ ମୋ ଦିଦିକୁ ତମେ କହୁଛ ଆଣ୍ଟି। ତୁମେ କିଏ? କିଏ ତମେ? ହାଉ ଡେୟାର you? ଆଁ, ତୁ ନିଜେ ଆଣ୍ଟି, ତୋ ସାଙ୍ଗମାନେ ବି ଆଣ୍ଟି। ଚାଲ ଏଠୁ, ଚାଲ।
ବିହାନ, ତୁ ଜମା ବି ରାଗେନି। ଝିଅମାନଙ୍କୁ ଏମିତି କ'ଣ କହୁଛୁ? ଇଏ କୋଉ ପ୍ରକାର ବିହେଭ୍ ତୁ କରୁଛୁ?
ଦିଦି, ଏମାନେ ଝିଅ ନୁହନ୍ତି, ଏମାନେ ତାଙ୍କ ପରିବାର ପାଇଁ ଗୋଟେ ଗୋଟେ କଳଙ୍କ। ଦିଦି, ୟା ଭାଇ ମୋ ସହିତ ପାଠ ପଢ଼ୁଥିଲା, ୟା ବିଷୟରେ ମୁଁ ସବୁ ଜାଣିଛି। ଏ 10thର ଦୁଇଥର ଫେଲ୍ ହେଇଥିଲା, 12thରେ ତିନିଥର ଫେଲ୍ ହେଇଥିଲା। ତଥାପି ନିଜକୁ କ'ଣ ଭାବୁଛି? Young sweet 16। ଇଏ ଯଦି ବାହା ହେଇଥାନ୍ତା ନା, ତିନି ତିନିଟା ଛୁଆର ମା ହେଇଥାନ୍ତା। ଚାଲି ଆସିଲା ମୋ ଦିଦିକୁ ଆଣ୍ଟି କହିବ। ଏ ଯା।
ବିହାନ, ଚୁପ୍ କର।
କାନ୍ଦୁଛୁ କ'ଣ? ଆଁ, ଏଇମାନେ ତ ସାଙ୍ଗ। ହଁ ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ତୁ ଯେମିତି ସେମାନେ ସେମିତି। ତୁ ଯେମିତି ତୋ ସାଙ୍ଗମାନଙ୍କୁ ସେମିତି ବାଛି ନେଇଛୁ। ଶୁଣ ରାନୀ, ଏ ଡାନ୍ସ ଫାନ୍ସ ନାଟକ ବନ୍ଦ କର। ତୋ ଦ୍ୱାରା ଏସେ ଡାନ୍ସ ଫାନ୍ସ ହବନି। ହଁ, ଚାଲି ଆସିଲା ଡାନ୍ସ କରିବ। ଆରେ ଡାନ୍ସ ବିଷୟରେ ତୋତେ କିଛି ଜଣା ଅଛି? ତୋର ଯୋଉ ଇଗୋ ଆଟିଚ୍ୟୁଡ୍ ନା, ତୋତେ କିଛି ବି ଆସିବନି, ତୁ କିଛି କରିପାରିବୁନି। ନିଜକୁ ଭାବିଲା କର ନା ଅର୍ଚିତା ଏଲିନା।
ହଁ ହଁ, ତୁ କୋଉ ଷ୍ଟାର୍ଟ କି ମୁଁ ଜାଣିଛି। ବାଇକ୍ ରେସ୍ରୁ ତ ହାରିଗଲୁ, ଆହୁରି ଚାଲିଗଲେ ମତେ କହିବାକୁ।
ଓ ହ୍ୟାଲୋ, କିଛି ନହେଲେ ବାଇକ୍ କମ୍ପିଟିସନରେ ମୁଁ ତ ସେକେଣ୍ଡ ପ୍ରାଇଜ୍ ପାଇଛି। ତୁ ଆଗେ କିଛି କର, ତାପରେ ତୋର ଇଗୋ ଆଟିଟ୍ୟୁଡ୍ ଦେଖେଇବୁ। ମୁଁ ବି ଦେଖିବିନି କି ତୋର ଯୋଉ ଡାନ୍ସ କମ୍ପିଟିସନରେ ତୁ କ'ଣ ଫାଡ଼ିବୁ। ଯା।
ବିହାନ, ତୁ ଆଜି ମୋ ପାଖରେ ଗୋଟେ ପ୍ରମିସ୍ କର, ଆଉ କେବେ ବି କେବେ ବି ତୁ ରାନୀକି ଏମିତି କହିବୁନି। ପ୍ରମିସ୍ କର।
ଦିଦି, ମୁଁ ଏମିତି ପ୍ରମିସ୍ କରିପାରିବିନି। ଯେତେବେଳେ ବି ରତ୍ନା ମ୍ୟାଡ଼ାମ୍ ଆଉ ତାଙ୍କର ଝିଅ ତୁମକୁ ଇନସଲ୍ଟ କରିବେ, ସେତିକିବେଳେ ମୁଁ ସେଇଠି ତାଙ୍କ ମୁହଁକୁ ବନ୍ଦ କରିଦେବି। ସରି ଦିଦି, ମୁଁ ପ୍ରମିସ୍ କରିପାରିବିନି।
ବିହାନ, ତତେ ମୋ ରାଣ।
ନା, ମୁଁ ତୁମ ମୁଣ୍ଡ ଛୁଇଁ ପ୍ରମିସ୍ କରିପାରିବିନି। ଯଦି ପ୍ରମିସ୍ କରିବି ଗୋଟେ କଣ୍ଡିସନରେ, ମୋ ସାମ୍ନାରେ ରତ୍ନା ମ୍ୟାଡ଼ାମକୁ ରାନୀକୁ ବି ପ୍ରମିସ୍ କରିବାକୁ ପଡ଼ିବ। ଏହା ପ୍ରମିସ୍ କରିବେ ଯେ ସେମାନେ ଯେମିତି ତୁମକୁ ଖରାପ କଥାବାର୍ତ୍ତା କରିବେନି କି ତୁମ ସହିତ ଖରାପ ବ୍ୟବହାର ଆଉ କରିବେନି। କୁହ ଦିଦି, ସେମାନେ ପ୍ରମିସ୍ କରିବେ? ହଁ।
ରତ୍ନା ଭଉଣୀ, ଇଏ ନିଅ, ପୁରା 2 ଲକ୍ଷ ଟଙ୍କା ଅଛି। ଆଉ ମତେ ଯେମିତି ହେଲେ ବି ପୁଣି ଥରେ ତମ ଘରେ ଏଣ୍ଟ୍ରି କରିବାର ସୁଯୋଗ ଦିଅ।
କେମିତି ସୁଯୋଗ ଦେବି? ତମେ ତ ଏବେ ବି ସାପ କାମୁଡ଼ାରୁ ଭଲ ହେଇନ, ଆମ ଘରକୁ କେମିତି ଆସିବ?
ମୋର ଏ ଅବସ୍ଥା ଦେଖିଲେ କାଳେ ସେମାନଙ୍କ ମନରେ ଦୟା ଆସିବ ଆଉ ମତେ କ୍ଷମା କରିଦେବେ ଆଉ ବିଶ୍ୱାସ କରିବେ ଯେ ମୁଁ ସତରେ ପୁରା ବଦଳି ଯାଇଛି। ପ୍ଲିଜ୍ ଏତିକି ସାହାଯ୍ୟ କର ମତେ। ସତ କହୁଛି, ମୁଁ ବହୁତ ଅନୁତାପ କରୁଛି। ଯେ ପର୍ଯ୍ୟନ୍ତ ମୁଁ ଶିବାନୀ ଆଉ ତମ ଘର ଲୋକଙ୍କୁ ଗୋଡ଼ ଧରି କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ମୁଁ ମୋ ପାପରୁ ମୁକ୍ତି ପାଇବିନି। ଆଉ ସେତେବେଳେ ଯାଏ ମୋ ମନ ବି ହାଲକା ଲାଗିବନି।
ତମେ ବୁଝିପାରୁନ ଭାଇ, ମୋ ପାଖରେ ଏବେ ସେମିତି କିଛି ଉପାୟ ନାହିଁ ଯେ ମୁଁ ଘର ଲୋକଙ୍କୁ କହିକି ବୁଝେଇ ପାରିବି। ଆଉ ତମକୁ ତ ମୁଁ ଆଉ ଘର ପଛପଟେ ଆସିବା ପାଇଁ କହିପାରିବିନି ନା।
ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି। ମୁଁ ଯାହା କହୁଛି, ଯେମିତି କହୁଛି, ତମେ ସେମାନଙ୍କୁ ଠିକ୍ ସେମିତି କହିବ। ଆସ, ମୋ ପାଖକୁ ଆସ, ମୁଁ କହୁଛି।
ଦିଦି, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସୁଛି, କହିବି? କ'ଣ ହେଲା ଦିଦି, ତମେ କିଛି କହୁନ ଯେ? କ'ଣ ହେଲା ଦିଦି, ମୋ କଥା କାହିଁକି ଶୁଣୁନ?
କାହିଁକି ତୋ କଥା ମୁଁ ଶୁଣିବି? ହଁ, ଆରେ କ'ଣ ପାଇଁ ଶୁଣିବି କହୁନୁ? ତୁ ମୋର କିଛି କଥା ଶୁଣୁଛୁ? ମୋ କଥା ତୁ ମାନୁଛୁ? ନାଇଁ ନା? ଯେତେବେଳେ ଦେଖ ଝଗଡ଼ା, ଯେତେବେଳେ ଦେଖ ରାଗ। ବିହାନ, ସବୁବେଳେ ଏସବୁ ମୋତେ ଭଲ ଲାଗେନି। ବିହାନ, ତୁ ମୋର ଭାଇ ବୋଲି ମୁଁ ଗର୍ବ କରୁଥିଲି, କିନ୍ତୁ ଏବେ ମୋତେ ଏମିତି ଲାଗୁଛି ଯେମିତି ମୁଁ ଭୁଲ। ମୁଁ ତତେ ଯେମିତି ଭାବିଥିଲି ତୁ ସେମିତି ନୁହଁ।
ଆଚ୍ଛା ହଉ, ଏବେ କୁହ କ'ଣ ପ୍ରମିସ୍ କରିବାର ଅଛି? ତମେ ଏବେ ଯାହା କହିବ ସେୟା କରିବି, ସେୟା ମାନିବି। କିନ୍ତୁ ଦିଦି, ତୁମକୁ ମୋ କଥା ହିଁ ମାନିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ମାନିବି, କହ।
ତୁମେ ଚାହୁଁଛ ନା ରତ୍ନା ମ୍ୟାଡ଼ାମ୍ କି ରାନୀ ସହିତ ଆଉ ଝଗଡ଼ା କରିବିନି, ସେମାନଙ୍କୁ ଆଉ ଖରାପ କଥା କହିବିନି? ଠିକ୍ ଅଛି, ମୁଁ ସେମିତି ଆଉ କିଛି ବି କରିବିନି। କିନ୍ତୁ ଦିଦି, ସବୁଥିରେ ଗୋଟେ ଲିମିଟ୍ ଅଛି। ସେମାନେ ଯଦି ତୁମକୁ ଇଆଡ଼ୁ ସିଆଡ଼ୁ କିଛି କହିବେ ନା, ମୁଁ ଏମିତି ହେବାକୁ ଦେବିନି। କିନ୍ତୁ ହଁ, ମୁଁ ତାଙ୍କୁ 3 ଥର ସୁଯୋଗ ଦେବି। ଆଉ ତାପରେ ବି ଯଦି ସେମାନେ ନିଜର ପ୍ରକୃତି ନ ଛାଡ଼ନ୍ତି, ନିଜକୁ ନ ବଦଳାନ୍ତି, ତାହେଲେ ମୁଁ ଚୁପ୍ ହେଇକି ରହିବିନି। ସେମାନେ ଯେଉଁଠି ବି ଭୁଲ କରିବେ, ମୁଁ କହିବି ଆଉ ପ୍ରତିବାଦ ବି କରିବି।
ହଉ ଠିକ୍ ଅଛି, କିନ୍ତୁ କେତେବେଳେ ବି ସେମାନଙ୍କୁ ଅପମାନିତ କଲା ଭଳିଆ କଥାବାର୍ତ୍ତା କରିବୁନି।
ଏବେ ତୁମକୁ ମୋ କଥା ମାନିବାକୁ ପଡ଼ିବ। ତୁମକୁ ସେ ଡାନ୍ସ କମ୍ପିଟିସନରେ ଭାଗ ନେବାକୁ ପଡ଼ିବ।
ହଁ,
କୁହ ଦିଦି, ତମେ ମୋ କଥା ରାଜି କି ନୁହଁ? ଦିଦି, ମୋ କଥା ରଖିବନି?
ତୁ ପାଗଳ ହେଇଯାଇଛୁ ନା କ'ଣ? ସେଇଟା କେବେ ବି ହେଇପାରିବନି। ଆରେ ଡାନ୍ସ କମ୍ପିଟିସନ୍ ଆଉ ମୁଁ? ଦେଖ ବିହାନ, ତୋ ପାଗଳାମି ଛାଡ଼େ।
ଦିଦି ଦେଖ, ତୁମ ପାଇଁ ଫର୍ମ ନେଇ ଆସିଛି, ପ୍ଲିଜ୍ ମନା କରନି, ଡାନ୍ସ କମ୍ପିଟିସନରେ ଭାଗ ନେଇନିଅ ନା।
ଆଚ୍ଛା, ହଠାତ୍ ତୋ ମୁଣ୍ଡରେ ଏଇ ଚିନ୍ତା କ'ଣ ପାଇଁ ଆସିଲା? ଦେଖ ବିହାନ, ମୁଁ ଜମା ବି ଡାନ୍ସ କରିବିନି, ବାସ୍।
ଦିଦି ପ୍ଲିଜ୍ ମୋ କଥା ଶୁଣ।
ନାଇଁ, ହେଇପାରିବନି।
ପ୍ଲିଜ୍ ଦିଦି, ପ୍ଲିଜ୍।
ନାଇଁ ନାଇଁ, ଜମା ନୁହଁ, ବିଲକୁଲ ନୁହଁ, ହେଇ ତ ପାରିବନି ଆଉ।
ଏ ଦିଦି ପ୍ଲିଜ୍, ପ୍ଲିଜ୍ ଦିଦି, ଏ ଦିଦି,
ନାଇଁ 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 ନାଇଁ। I I, କିଛି ଦିଦି ଫିଦି ନାଇଁ।
ଏ ଦିଦି, ଦିଦି ମୋ କଥା ଟିକେ ଶୁଣ ପ୍ଲିଜ୍, ମୋ କଥା ଶୁଣ।
ଦେଖ ଇଏ କ'ଣ କହୁଛି, କେତେ ଫାଲତୁ କଥାବାର୍ତ୍ତା କରୁଛି ଇଏ। ମୁଁ ଡାନ୍ସ କମ୍ପିଟିସନରେ ଭାଗ ନେବି।
ସିଏ ତ ଏକଦମ ଠିକ କଥା କହୁଛି। ତୁ କାହିଁକି ଭାଗ ନବୁନି?
ଆଇ, ତମେ ବି, ତମେ ଜାଣିଛ ମତେ ଡାନ୍ସ କରି ଆସେନି।
ସେ ମାଙ୍କଡ଼କୁ କୋଉ ଡ୍ୟାନ୍ସ ଆସେ କି? କିଛି ଆସେନି ତାକୁ। ତଥାପି ତା କନଫିଡେନ୍ସକୁ ମାନିବାକୁ ପଡ଼ିବ। ଭିକ ମାଗା 10,000 ଟଙ୍କା ଡ୍ରେସ୍ କିଣି ଆଣିଛି କେବଳ ମାଙ୍କଡ଼ ନାଚ ନାଚିବ ବୋଲି। ଦିଦି,
ବିହାନ, ତୁ କ'ଣ ତୋ ପ୍ରମିସ୍ ଭୁଲିଗଲୁ?
ଦିଦି ତମେ ବି ତ ପ୍ରମିସ୍ କରିଥିଲ ମୁଁ ଯାହା କହିବି ତମେ ମାନିବ। ପ୍ଲିଜ୍ ଦିଦି, ଡାନ୍ସ କମ୍ପିଟିସନରେ ଭାଗ ନେଇନିଅ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହେଲେ କେମିତି? ସତରେ ମତେ ଡାନ୍ସ ଆସେନି।
ଦିଦି ତମେ ସେ କଥା ଚିନ୍ତା କାହିଁ କରୁଛ? ମୁଁ ଅଛି ନା, ମୁଁ ଶିଖେଇଦେବି। ହଁ ଦିଦି, ତମେ କ'ଣ ଜାଣିନ ମୁଁ କଲେଜ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ପାଉଥିଲି।
ହଉ, ଏ ବିଷୟରେ ମୁଁ ଭାବିକି କହିବି।
ୟେସ୍ ଜେଜେମା।
ଏବେ ତ ମଜା ଆସିବ। ସେ ରାନୀକୁ ଉଚିତ ଶିକ୍ଷା ମିଳିବ। ଆରେ ହେ, ମୋ ନିଦ ହଜେଇ ଦେଇଥିଲା ସେ।
ଖାଲି ସେତିକି ନୁହେଁ ଜେଜେମା, ସେ ମୋ ଦିଦିକୁ ବହୁତ ଇନସଲ୍ଟ କରିଥିଲା, ତାକୁ ମୁଁ ଏମିତି ତ ଛାଡ଼ିବିନି।
ର ର।
କ'ଣ ଜେଜେମା?
ର, ନେ, ଆରେ ଧ।
ହଁ ହଁ,
ଏଇ ଖୁସିରେ ରସାବଳି ନେଇଆ ଯା। ଆଉ ରାତିରେ ଖାଇସାରିବା ପରେ ଟିକେ ମୁହଁ ମିଠା କରିବି, ଭାରି ମନ ହଉଛି।
ରସାବଳି ଖାଇବାକୁ।
ଠିକ୍ ଅଛି। ହେଲେ ଜେଜେମା, ମୋତେ ଗୋଟେ କଥା ଡାଉଟ୍ ହେଉଛି, ଏ ଦିଦି କ'ଣ ଡାନ୍ସ କମ୍ପିଟିସନରେ ସତରେ ରାଜି ହେବେ?
ନିଶ୍ଚୟ କରିବ, ଭୋଳା ବାବା ଅଛନ୍ତି ନା।
विहितमविहितं वा सर्वमेतच्छमस्व। जय जय करुणाब्धि श्रीमहादेव शम्भो। श्रीमहादेव शम्भो। श्रीमहादेव शम्भो।
ତୁ?
ହଁ, ଭୋଳା ବାବାଙ୍କ ଦର୍ଶନ କରିବାର ଅଧିକାର କେବଳ ତମର ଅଛି ନା କ'ଣ?
ଟିଫିନ୍? ତୁ କ'ଣ ଟିଫିନ୍ ଦେଇନୁ କି?
ହଁ, ମୁଁ ସେଇ କାମ ତ ସାରି ଦେଇଛି।
ତାହେଲେ ଏଇଟା କ'ଣ?
ଏଇଟା ମୋ ଭାଇଙ୍କ ଟିଫିନ୍, ଈଶାନ ଭାଇ।
ଶୁଭମସ୍ତୁ, କଲ୍ୟାଣମସ୍ତୁ।
ଏଇ ରହ, ମୋ କଥାର ଜବାବ ଦେ। ଈଶାନକୁ କ'ଣ ପାଇଁ ଟିଫିନ୍ ଦେଇନୁ?
ସେ ତାଙ୍କ ଅଫିସରେ ନାହାନ୍ତି, କଲ୍ କଲେ ରିସିଭ୍ କରୁନାହାନ୍ତି।
ଆଉ ତାପରେ ତୁ ସେଠୁ ଚାଲି ଆସିଲୁ। ତୁ ତାଙ୍କୁ କ'ଣ ଖୋଜି ପାରିଲୁନି?
ସେ ମୋ ସାଙ୍ଗ, ମୋର ଯାହା ଇଚ୍ଛା ତାହା କରିବି, ତମେ କହିବା ପାଇଁ କିଏ?
କ'ଣ ହେଇଛି ତୋର? ତୁ ମୋତେ ଏମିତି କ'ଣ ପାଇଁ କହୁଛୁ?
ନନା, ମୋ ଦିଦି ଏ ଛୋଟ ଭାଇ କଥା ମାନୁନାହାନ୍ତି, କିନ୍ତୁ ନିଜେ ବଡ଼ ଭଉଣୀ ହେବାର ନାଟକ କରୁଛନ୍ତି। କାଲିଠୁ ମୁଁ ଦିଦିଙ୍କୁ କହୁଛି ଡାନ୍ସ କମ୍ପିଟିସନରେ ଭାଗ ନେବାକୁ, ହେଲେ ସେ ମୋ କଥା ଶୁଣୁନାହାନ୍ତି। ନନା, ସେଥିରେ 25,000 ଟଙ୍କା ପୁରସ୍କାର ମିଳିବାର ଅଛି। ଆଜିକି 3 ମାସ ହେଲାଣି ଦିଦି ପାପାଙ୍କ ପାଇଁ ନୂଆ ଡ୍ରେସ୍ ଆଣିବେ ବୋଲି ଯୋଗାଡ଼ କରିଚାଲିଛନ୍ତି ପଇସା, ହେଲେ ଆଜି ପର୍ଯ୍ୟନ୍ତ ହେଇପାରୁନି। ଯଦି ସେଥିରେ ସେ ପାର୍ଟିସିପେଟ୍ କରନ୍ତି ଆଉ ଯଦି ସେଥିରେ ପୁରସ୍କାର ତାଙ୍କୁ ମିଳିଯାଏ ନା, ତାହେଲେ ତ ସବୁ ହେଇଯିବ। ହେଲେ ମୋ ଦିଦି କିଛି କଥା ଶୁଣୁନାହାନ୍ତି।
ସେ ତ ଠିକ୍ କହୁଛି, ନାଚ ପ୍ରତିଯୋଗିତାରେ ତୁମେ ତ ଭାଗ ନେବା ଉଚିତ। ଏ ଭୋଳାବାବାଙ୍କ ମନ୍ଦିରରେ ନାଚ ପ୍ରତିଯୋଗିତା ହେବା ପାଇଁ ତ ଘୋଷଣା ହେଇଥିଲା, ତୁମେ ତ ଜାଣିଛ, ଭାଗ ନିଅ, ଅସୁବିଧା କ'ଣ ଅଛି?
ନନା ଦେଖ, ମୁଁ କହିଦେଉଛି, ଯଦି ମୋ କଥା ସେ ନ ମାନନ୍ତି ନା, ତାହେଲେ ଏ ଭାଇ ସହିତ କଥା ହେବା ପୁରା ବନ୍ଦ କରିଦେବି। ଆଉ ଦୁନିଆର ସବୁଠାରୁ ଖରାପ ପିଲା ମୁଁ ହେଇଯିବି, ଭୋଳା ବାବାଙ୍କ ରାଣ।
ଏଇ କ'ଣ କହିଲୁ? ମୋ ସାଙ୍ଗରେ କଥା ହେବୁନି? କଥା ହେବୁନି ମୋ ସାଙ୍ଗରେ? ଖରାପ ପିଲା ହେଇଯିବ। ଭୋଳା ବାବାଙ୍କ ଆଗରେ ଏଇ ରାଣ ନଉଛୁ? ଦେଖ ବିହାନ, ତୋ ରାଣ ଫେରେଇ ନେ। କହୁଛି, ତୋ ରାଣ ତୁ ଫେରେଇ ନେ।
ଠିକ୍ ଅଛି, ମୁଁ ରାଣ ଫେରେଇ ନେବି, କିନ୍ତୁ ତମେ ଡାନ୍ସ କମ୍ପିଟିସନ୍ ପାଇଁ ରାଜି ହେଇଯାଅ।
ଆରେ ଶିବାନୀ, ରାଜି ହେଇଯା ନା। ଭୋଳା ବାବା କାଳେ ସେଇଆ ଚାହୁଁଥିବେ, କାଳେ ପୁଅ ମନକୁ ସେଇ କଥା ଆସିଥିବ।
ଯଦି ଭୋଳା ବାବା ଏଇଆ ଚାହୁଁଥାନ୍ତେ ତାହେଲେ ମୁଁ ରାଜି। ମାଇଙ୍କ ଫୋନ୍ ବୋଧେ କିଛି ଅର୍ଜେଣ୍ଟ କାମ ଥିବ, ମାଇଁ ଫୋନ୍ କରିଛନ୍ତି। ଶୁଣ, ମୁଁ ଘରକୁ ଯାଉଛି, ଦୋକାନ ଖୋଲିବୁ ହେଲା?
ନନା, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ କହିଲେ ବୋଲି ମୋ ଦିଦି ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବାକୁ ରାଜି ହେଇଗଲେ। ଭାଇ, ଭାଇ ତମେ?
କାଲି ରାତିରୁ ସେ ଏଇଠି ଶୋଇଥିଲେ।
କ'ଣ ହେଲା ଭାଇ?
ମୋ ବସ୍ ମୋତେ ଚାକିରିରୁ ବାହାର କରିଦେଇଛନ୍ତି। ମୋର ଆଉ ଚାକିରି ନାହିଁ।
ତମେ ଆଉ ମୋ ଦିଦି ଏକା ପ୍ରକାର।
ନିଜର ଦୁଃଖ କାହାକୁ କହିପାରନି। ଭାଇ, ମୁଁ ମୋ ନିଜ ପ୍ରତି ଧିକ୍କାର କରୁଛି। ମୁଁ ଥାଉ ଥାଉ ମୋ ଭାଇ ବାହାରେ ଶୋଇବେ? ଭାଇ, ମୁଁ ତମର ଏତେ ପର ହେଇଗଲି। ଇଶାନ ଭାଇ, ଥରୁଟେ ଭାବି ପାରିଲନି ମୁଁ ଅଛି ଏଠି, ମୋ ଘରକୁ ତ ଆସିପାରିଥାନ୍ତ ନା?
ନାଇଁ ଭିଆନ, ତମ ଭଳିଆ ମୋର ଆଉ କିଏ ନିଜର ଏଠି ଅଛି କହିଲ? ହେଲେ।
ଏବେ ଯାହା ହେଲା ହେଲା, ମୁଁ ଆଉ ତମ କଥା ଶୁଣିବିନି। ଏବେ ତୁମେ ମୋ ସହିତ ମୋ ଘରକୁ ଯିବ, ମୋ ସାଙ୍ଗରେ ରହିବ, ହେଲା? ଆସ, ଛାଡ଼ ଭାଇ, ଆସ ଆସ।
ମାଇଁ, ଏତେ ଜଲ୍ଦି କ'ଣ ପାଇଁ ଡାକିଲେ? ମୁଁ ଦୋକାନ ବି ଖୋଲି ନଥିଲି। ମାମୁଁ, ଆପଣ ଏଠି ଏତେବେଳେ? ଆପଣ ତ ବିଲକୁ ଯିବାର ଥିଲା ନା? କ'ଣ ହେଇଛି
ଆରେ ମୁଁ ଯାଇଥିଲି, ତୋ ମାଇଁ ମତେ ଫୋନ କଲେ। ଆଜି ପୁଅ ଘର ଲୋକ ତତେ ଦେଖିବା ପାଇଁ ଆସୁଛନ୍ତି ନା, ସେ ପୁଅ ବି ଆସିବ। ସେମାନେ କେତେବେଳେ ବି ଆସି ପହଞ୍ଚିଯିବେ।
ଏମିତି ହଠାତ୍ ସେମାନେ?
ତୁ ଆଗେ ଆସିଲୁ, ଆ ଦେ ମତେ ଏଇଟା। ବସିଲୁ ଆଗେ। ନେ, ଖରାରେ ଆସିଛୁ, ଆଗେ ଟିକେ ପାଣି ପିଇଦେ। ହଠାତ୍ ଆସିଲେ ତ କ'ଣ ହେଲା ସେଇଠୁ? ମାରେ, ଶୁଭ ଆଉ ଭଲ କାମରେ ଡେରି କାହିଁ କରିବା କହିଲୁ? ମୋ ଶିବାନୀକୁ ଯିଏ ଥରେ ଦେଖିବ ସିଏ କ'ଣ ତାକୁ ମନା କରିପାରିବ? ମାରେ, ପୁଅବାଲା କେବଳ ତୋତେ ଦେଖିବା ପାଇଁ ଆସୁଛନ୍ତି, ତୋର ଇଚ୍ଛା ନଥିଲେ କିଛି ବି ନିଷ୍ପତ୍ତି ନିଆଯିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।